ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ବାର୍ଥ ସାର୍ଟିଫିକେଟ୍ଟି କିପରି ଭାବରେ ଆପ୍ଲାଏ କରାଯାଏ। ଆମେ ଆପ୍ଲାଏ କରି ଆପଣମାନଙ୍କୁ ଦେଖେଇଥିଲୁ। ଆପ୍ଲାଏ କରିବାର 3 ଦିନ ଭିତରେ ଆପଣଙ୍କୁ ଏହି ସାର୍ଟିଫିକେଟ୍ଟି ମିଳିଯିବ। ଏଇଭଳି ସାର୍ଟିଫିକେଟ୍ଟିକୁ ଆପଣଙ୍କୁ ମିଳିବ। ଏହି ସାର୍ଟିଫିକେଟ୍ଟିକୁ ଆପଣମାନେ କିପରି ଭାବରେ ଡାଉନଲୋଡ଼୍ କରିବେ ଆପଣଙ୍କର ନିଜ ମୋବାଇଲରେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଆମେ ଡାଉନଲୋଡ଼୍ କରି ଦେଖେଇଛୁ ସାର୍ଟିଫିକେଟ୍ଟିକୁ କିପରି ଭାବରେ ଆପଣମାନେ ଡାଉନଲୋଡ଼୍ କରିବେ। ଆପଣଙ୍କ ଫୋନ୍ରେ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କଲା ପରେ ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ଲିଙ୍କ୍ ଆସିଯିବ। ପ୍ରଥମେ ଯେଉଁ ଲିଙ୍କଟି ଆସିବ, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଦେଖନ୍ତୁ, ସିଟିଜେନ୍ ସର୍ଭିସ୍ ବୋଲି ଯେଉଁ ଅପସନ୍ଟି ରହିଛି, ତା ଉପରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ତା ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ ଅନେକ ଗୁଡ଼ିଏ ଅପସନ୍। ତା ଭିତରେ ରହିଛି ଦେଖନ୍ତୁ, "Check application status, download certificate" ବୋଲି ଯେଉଁ ଅପସନ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଚୁଜ୍ your ଲୋକେସନ୍କୁ ଆସିଯିବେ। ଏଠି ଆପଣଙ୍କୁ ପ୍ରଥମେ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ରହିଛି ରେଜିଷ୍ଟ୍ରେସନ୍ ୟୁନିଟ୍। ରେଜିଷ୍ଟ୍ରେସନ୍ ୟୁନିଟ୍ ଯାହା ବି ହେଇଥିବ, ଆପଣଙ୍କୁ ତାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଯେଉଁ ପିଲାର ଯେଉଁ ଜନ୍ମ ଡେଟ୍ ଅଫ୍ ବାର୍ଥଟିକୁ ଏଣ୍ଟର କରିଦେବେ, ଯାହାକି ସିଲେକ୍ଟ କରିଦେବେ। ତାପରେ ଏପଟରେ ଦେଖନ୍ତୁ, ସର୍ଚ୍ଚ ଡିଟେଲ୍ସରେ ଆପ୍ଲିକେସନ୍ ନମ୍ବର, ଆପଣ ଆପ୍ଲାଏ କଲା ପରେ ଯେଉଁ ଆପ୍ଲିକେସନ୍ ନମ୍ବରଟି ଆଇଥିବ, ତାହାକୁ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପେଜ୍କୁ ସ୍କ୍ରଲ୍ କରିବେ। ତଳେ ଅଛି ସର୍ଚ୍ଚ ବଟନ୍, ତାପରେ କ୍ଲିକ୍ କରିବେ। ପେଜ୍କୁ ସ୍କ୍ରଲ୍ ଡାଉନ୍ କଲା ପରେ ଆପଣଙ୍କୁ ତଳେ ଦେଖିବା ପାଇଁ ମିଳିବ, ଯେମିତିକି ଆପଣଙ୍କର request number, date of birth, ଯାହା କିଛି ସବୁ ଡିଟେଲ୍ସ ରହିଛି, ତା ଆପଣଙ୍କୁ ଏଠି ଶୋ ହେବ। ଦେଖନ୍ତୁ, ଏଠି ଆପଣମାନଙ୍କୁ ଷ୍ଟାଟସ୍ରେ ଶୋ ଯଦି ହେଉଥାଏ ପେ ଚାଲାଣ ଫର୍ ସାର୍ଟିଫିକେଟ୍, ତାହେଲେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣ ଯେତେବେଳେ ଆପ୍ଲାଏ କରିଥିବେ, ଯଦି ପେମେଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ୁଥିବ, କେତେ ଟଙ୍କା ଆପଣ ପେମେଣ୍ଟ କରିବେ ଆପଣଙ୍କୁ ଶୋ ହେଇଥିବ ଆପଣ ଯେତେବେଳେ ଆପ୍ଲାଏ କରିଥିବେ। ଯଦି ଆପଣଙ୍କର ପିଲାର ବର୍ଷକ ଭିତରେ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତାହେଲେ ଫ୍ରି ହେବ। ବର୍ଷେ ପରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯାହାକି 12 ଟଙ୍କା, 7 ଟଙ୍କା, ଅଲଗା ଅଲଗା ହିସାବରେ ରହୁଛି। ଦେଖନ୍ତୁ, ଆମକୁ ଏଠି 12 ଟଙ୍କା ପେମେଣ୍ଟ କରିବା ପାଇଁ ଶୋ ହେଉଥିଲା। ଏଠି ଦେଖନ୍ତୁ, ଥ୍ରୀ ଡଟ୍ ଅଛି ଆକ୍ସନ୍ ତଳେ। ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ, ଏମିତି ଆସିଯିବ। ଦେଖନ୍ତୁ, 2 ନମ୍ବରରେ ଅଛି ପେ ଚାଲାଣ। ପେ ଚାଲାଣ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ଗୋଟେ ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯାଉଛି। ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଣ୍ଟର କରିବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ଅଛି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଏମିତି ଗୋଟେ ନୋଟିଫିକେସନ୍ ଆସିବ। କ୍ଲୋଜ୍ ବଟନ୍ ତଳେ ରହିଛି, ତା ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ପାଖକୁ ଆସିଥିବା OTPଟିକୁ OTP ବକ୍ସରେ ଏଣ୍ଟର କରିଦେବେ। OTPଟିକୁ ଏଣ୍ଟର କରିସାରିଲା ପରେ ତଳେ ରହିଛି ସବମିଟ୍ ବଟନ୍, ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପପଅପ୍ ଓପନ୍ ହେଇଯିବ। ଏଇ ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ତଳେ ଆପଣମାନଙ୍କୁ "ୟେସ୍, ପ୍ରୋସିଡ୍ ଫର୍ ଟ୍ରାଞ୍ଜାକ୍ସନ୍" ବୋଲି ଯେଉଁ ଅପସନ୍ଟି ରହିଛି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କର ସବୁ ଡିଟେଲ୍ସ ଆପଣଙ୍କୁ ଏଠି ଶୋ ହେଉଥିବ। ଏହି ପେଜ୍ରେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳୁଥିବ, ପେ ଭାୟା ବୋଲି ଯେଉଁ ଅପସନ୍ଟି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଇ ଚାଲାଣର ଯେଉଁ ପେଜ୍ଟି ରହିଛି, ଆପଣଙ୍କ ସାମ୍ନାରେ ଏମିତି ଓପନ୍ ହେଇଯିବ। ଏହି ପେଜ୍କୁ ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିବେ। ତଳେ ନେକ୍ସଟ ବଟନ୍ ରହିଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍କୁ ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିବେ। ଆପଣମାନଙ୍କୁ ଏଠି ଶୋ ହେଉଥିବ, ଦେଖନ୍ତୁ, ଚାଲାଣର ରେଫରେନ୍ସ ନମ୍ବର, ଏମାଉଣ୍ଟ ପେଏବୁଲ୍, ଯେମିତିକି ଆମକୁ 12 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କୁ ସେଇଭଳି ଭାବେ ଯେଉଁ ପେମେଣ୍ଟଟି ଶୋ ହେଉଥିବ, ଆପଣ ପେମେଣ୍ଟ କରିବେ। ଏଠି ଆପଣ ଡେବିଟ୍ କାର୍ଡ଼ ଥ୍ରୁରେ କରିପାରିବେ, ନେଟ୍ ବ୍ୟାଙ୍କିଂ, UPI, wallet, ଯାହା ବି ଆପଣଙ୍କୁ ଯେଉଁଟା ଭଲ ଲାଗୁଥିବ, ଆପଣ କରିପାରିବେ। ଦେଖନ୍ତୁ, ଆମେ UPI ଥ୍ରୁରେ କରୁଛୁ। UPI ଉପରେ କ୍ଲିକ୍ କରିଛୁ। ଆପଣଙ୍କ ସାମ୍ନାରେ ଏଇଭଳି ସ୍କାନରଟି ଆସିବ। ସେ ସ୍କାନରରେ ପେମେଣ୍ଟ କରିବା ପାଇଁ ପଡ଼ିବ UPI ଥ୍ରୁରେ। ଦେଖନ୍ତୁ, ମୁଁ ପେମେଣ୍ଟ କରିଦେଇଛି। ପେମେଣ୍ଟ ହେଇସାରିଲା ପରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଇ ପେଜ୍କୁ ଯାଇକି ବ୍ୟାକ୍ କରିବେନି, ଅଟୋମେଟିକ୍ ପେଜ୍ଟି ବ୍ୟାକ୍ ହେବ, ଯାହାକି 30 ସେକେଣ୍ଡ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ତଳେ ରହିଛି ଡାଉନଲୋଡ଼ ଚାଲାଣ, ତା ଉପରେ କ୍ଲିକ୍ କରିବେ, ଯାହାକି ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ ଚାଲାଣଟିକୁ। ଆପଣ ଯେଉଁ ପେମେଣ୍ଟ କଲେ, ଆମେ ଯେମିତିକି ପେମେଣ୍ଟ କଲୁ, 12 ଟଙ୍କାର ପେମେଣ୍ଟ କଲୁ। ଏଠି ବର୍ତ୍ତମାନ ଗୋଟେ PDF open ହେଇଯାଉଛି। ଦେଖନ୍ତୁ, ଯେଉଁ 12 ଟଙ୍କାର ଟ୍ରେଜେରୀ ଚାଲାଣ ଗୋଟେ ରହିଛି, ତାହା ଆପଣଙ୍କୁ ଏମିତି ଶୋ ହେବ, ଯାହାକି ପେମେଣ୍ଟଟି ଆମର ସକ୍ସେସଫୁଲ୍ ହୋଇସାରିଛି। ପେମେଣ୍ଟ କରିସାରିବାର 2ରୁ 3 ଘଣ୍ଟା ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କଲା ପରେ ଦେଖନ୍ତୁ, ଆମେ ଷ୍ଟାଟସ୍କୁ ପୁଣି ଆଉ ଥରେ ଚେକ୍ କରୁଛୁ। ସେମ୍ ପ୍ରୋସେସ୍ରେ ଆପଣଙ୍କ ଆପ୍ଲିକେସନ୍ ନମ୍ବରଟି ଦେଇଦେବେ, ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ସବୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଏଇ ପେଜ୍ରେ ଯେମିତି ଆଗରୁ ଲେଖୁଥିଲା, ଯାହାକି ଇ ଚାଲାଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଷ୍ଟାଟସ୍ରେ ବର୍ତ୍ତମାନ ଶୋ ହେଉଛି ସାର୍ଟିଫିକେଟ୍ ଆଭେଲେବୁଲ୍, ଯାହାକି ଆମର ସାର୍ଟିଫିକେଟ୍ ହେଇସାରିଛି। ଆମେ ପେମେଣ୍ଟ କରିଥିଲୁ। ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ 2-3 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖନ୍ତୁ, ସାର୍ଟିଫିକେଟ୍ ଆଭେଲେବୁଲ୍ ଶୋ ହେଉଛି। ଏବେ ଆମେ ସାର୍ଟିଫିକେଟ୍ଟିକୁ ଆପଣମାନଙ୍କୁ ଡାଉନଲୋଡ଼ କରି ଦେଖାଉଛି। ଦେଖନ୍ତୁ, ପ୍ରଥମେ ଆସିଯିବେ ଆକ୍ସନ୍ ବଟନ୍କୁ। ଯେଉଁ ଥ୍ରୀ ଡଟ୍ ରହିଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ବୋଲି ଅପସନ୍ଟି ଆସିବ, ତା ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଣ୍ଟର କରିଦେବେ। ତଳେ ରହିଛି ସେଣ୍ଡ OTP, ତା ଉପରେ କ୍ଲିକ୍ କରିବେ। ଏମିତି ଗୋଟେ ପେଜ୍ ଆସିଯିବ, ତାହାକୁ କ୍ଲୋଜ୍ କରିଦେବେ। ଆପଣଙ୍କ ପାଖକୁ ଯାଇଥିବ ଯେଉଁ OTPଟି, ସେ OTPଟିକୁ OTP ବକ୍ସରେ ଏଣ୍ଟର କରିଦେବେ। OTPଟିକୁ ଏଣ୍ଟର କରିସାରିଲା ପରେ ତଳେ ରହିଛି ସବମିଟ୍ ବଟନ୍, ସବମିଟ୍ ଉପରେ କ୍ଲିକ୍ କରିବେ।
କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ କିଛି ସମୟ ଲୋଡ଼ିଂ ଶୋ ହେବ। ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ନେକ୍ସଟ ପେଜ୍ଟି ଓପନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏ ପେଜ୍କୁ ସ୍କ୍ରଲ୍ ଡାଉନ୍ କରି ପୁରା ତଳକୁ ପଳାଇ ଆସିବେ। ତଳେ ଆପଣମାନଙ୍କୁ ଅନେକ ଗୁଡ଼ିଏ ସବୁ ଡିଟେଲ୍ସ ସବୁ ଦେଖିବା ପାଇଁ ମିଳୁଥିବ। ଡକୁମେଣ୍ଟ ଯେଉଁଗୁଡ଼ା ସବୁ ଅପଲୋଡ଼ କରିଥିଲେ ଆପଣଙ୍କୁ ଶୋ ହେଉଥିବ। ସେଇ ଡକୁମେଣ୍ଟ ତଳେ ରହିଛି ଦେଖନ୍ତୁ, ଜେନେରେଟ୍ ସାର୍ଟିଫିକେଟ୍ ବୋଲି ଯେଉଁ ଅପସନ୍ଟି ରହିଛି, ଜେନେରେଟ୍ ସାର୍ଟିଫିକେଟ୍। ଜେନେରେଟ୍ ସାର୍ଟିଫିକେଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। Success allowed, certificate download successful। ଆପଣଙ୍କର ସାର୍ଟିଫିକେଟ୍ଟି ଯାହାକି ଡାଉନଲୋଡ଼ ସକ୍ସେସଫୁଲ୍ ହେଇଗଲା। ଆପଣମାନେ ଏଇଭଳି ଭାବେ ଆପଣଙ୍କର ଯେଉଁ ବାର୍ଥ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼ କରିପାରିବେ। ଏହି ପେଜ୍ରେ ଆପଣଙ୍କୁ ଏମିତି ଫିଡ଼ବ୍ୟାକ୍ ଦେବା ପାଇଁ ଯାହାକି ଅପସନ୍ ଆସିବ, ଆପଣ ଦେଇପାରିବେ ଯାହା କିଛି ବି ଫିଡ଼ବ୍ୟାକ୍ ଆପଣ ଦେବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼ କରିଥିଲେ, ସେ ସାର୍ଟିଫିକେଟ୍ଟିକୁ ବର୍ତ୍ତମାନ ଆମେ ଓପନ୍ କରି ଆପଣଙ୍କୁ ଦେଖାଉଛୁ। ଯେଉଁ ପିଡିଏଫ୍ଟି ଡାଉନଲୋଡ଼ କରିଥିଲୁ, ସେ ପିଡିଏଫ୍ଟିକୁ ବର୍ତ୍ତମାନ ଆମେ ଓପନ୍ କରୁଛୁ। ଓପନ୍ କଲା ପରେ ଦେଖନ୍ତୁ, ଦେଖିବା ପାଇଁ ମିଳୁଛି ସାର୍ଟିଫିକେଟ୍ ଅଫ୍ ବାର୍ଥ, ଯାହାକି ସାର୍ଟିଫିକେଟ୍ଟିକି ଡାଉନଲୋଡ଼ ହୋଇସାରିଛି। ଆପଣମାନେ ଏଇଭଳି ଭାବେ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼ କରିପାରିବେ। ବାର୍ଥ ସାର୍ଟିଫିକେଟ୍କୁ କିପରି ଆପ୍ଲାଏ କରାଯାଏ, ଆମେ ପୂର୍ବରୁ ଭିଡ଼ିଓ ବନେଇ ସାରିଛୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ଆପଣମାନେ ନିହାତି ଭାବେ ଲିଙ୍କରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ ବାର୍ଥ ସାର୍ଟିଫିକେଟ୍ଟି କିପରି ଆପ୍ଲାଏ କରାଯାଏ, କିପରି ଡାଉନଲୋଡ଼ କରାଯାଏ, କିପରି ପେମେଣ୍ଟ କରାଯାଏ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଆମେ ଜଣାଇଛୁ। ଯଦି ଆପଣମାନଙ୍କୁ କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ ଆମକୁ କମେଣ୍ଟ କରି ପଚାରିପାରିବେ। ଆପଣମାନଙ୍କୁ ଦେଇଥିବା ଇନଫର୍ମେସନ୍ ନିହାତି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।